Good morning, welcome back to the channel. ଆଶା କରୁଛେଁ କି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ମୁଇଁ ଏଇଟା ଆମେ ଯେନ୍ ବିଲ୍ଡିଂରେ ରହିସୁଁ ନା, ସେ ବିଲ୍ଡିଂର ତଲକେ ଆଇଥିଲି। ତଲେ ଗୋଟେ ମଲ୍ଟେ ଅଛି, ବହୁତ ସୁନ୍ଦର ମଲ୍ଟେ ଅଛି। ବେଲେ ହେ ମଲ୍ଟା ଦେଖାମି କେନ୍ତା ଅଛି। ଆଉ ଲାଷ୍ଟ ଦୁଇଟା ଭିଡ଼ିଓରେ ମୁଇଁ ବତେଇଥିଲି ନା, ଆମର୍ ଉପରେ ମାନେ ଯେନ୍ ମୁଇଁ ମାଟି ହାଣ୍ଡି ମାଂସ ଭିଡ଼ିଓଟା ପକେଇଥିଲି, ମାଟି ହାଣ୍ଡି ମାଂସ ଭିଡ଼ିଓରେ ମୁଇଁ ସୁଇମିଂ ପୁଲ୍କେ ଦେଖେଇଥିଲି। ଆଉ ଗୋଟେ ଭିଡ଼ିଓ ଯେନ୍ ପକେଇଥିଲି, ଆଉ ଗୋଟେ କାଁ ଭିଡ଼ିଓ ପକେଇଥିଲି ବା, ହଁ, ଦହି କାଞ୍ଜି ଆମିଲ ଯେନ୍ କହେସନ୍ ଆମର୍ ସମ୍ବଲପୁର ସାଇଡ଼୍, ସେ ଆମିଲର ଭିଡ଼ିଓରେ ମୁଇଁ ଦେଖେଇଥିଲି ଛୁଆମାନେ ଯେନ୍ ଖେଲସନ୍ ପ୍ଲେ ଏରିଆଟା କେନ୍ତା ଅଛି। ବେଲେ ଆଜିର ଭିଡ଼ିଓରେ ଦେଖୁନ୍, ଆମେ ଯେନ୍ ବିଲ୍ଡିଂରେ ରହିସୁଁ ସେ ବିଲ୍ଡିଂର ନାଁ ହଉଛେ ନ୍ୟୁ ଗୋଲ୍ଡ ସୁକ୍ ବିଲ୍ଡିଂ। ବେଲେ ଦୁବାଇରେ ତ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ତ ଜାଣୁଥିବେ ଗୋଲ୍ଡ ସୁକ୍ ବିଲ୍ଡିଂ ବେଲେ କେନୁ ଅଛେ, ସମସ୍ତେ ଜାଣସନ୍। ଆଉ ତାରପରେ ବେଲେ ସେ ବିଲ୍ଡିଂରେ ରହେସୁଁ, ବେଲେ ହେ ବିଲ୍ଡିଂର ତଲେ ଗୋଟେ ମଲ୍ଟେ ଅଛି, ସେ ମଲ୍ଟା କେନ୍ତା ଅଛି ଯେ ଆପଣମାନେ ଦେଖୁନ୍। ଆଉ ତାରପରେ ଷ୍ଟାର୍ଟିଂରେ ତ ଦେଖିକିରି ଜାନି ହିଁ ଯାଇଥିବେ କି ଆଜି ଆମେ କାଣା ରାନ୍ଧମା, କଙ୍କଡ଼ା ରାନ୍ଧମା ଆଜି ଆମେ ଦୁବାଇରେ। ବେଲେ ଆଘ ଏଇଟା ଦେଖୁନ୍, ତାରପରେ ଘରକେ ଯିମା ଆଉ କଙ୍କଡ଼ାକେ ରାନ୍ଧମା। ମୁଇଁ ଇ ଟାଇମ୍ଟା ହିଁ ଆକ୍ଚୁଆଲିରେ ଫ୍ରି ଥିସି, ମାନେ ମୋର୍ କାମ୍ ଧାମ୍ ପୂଜା ପାଠ ସବୁ ସରିଲା ପରେ ଟିକେ ଫ୍ରି ଥିସି, ବେଲେ ଆସିକିରି ଇ ଭିଡ଼ିଓଟା ବନାସି, ତାରପରେ ଗଲେ ମୁଇଁ ଫେର୍ ରନ୍ଧା ବଢ଼ା ମୋର୍ ଆରମ୍ଭ କରସି। ବେଲେ ଦେଖୁନ୍ ମଲ୍ଟା କେନ୍ତା ହେଇଛେ, ତାରପରେ ଗଲେ ରନ୍ଧା ବଢ଼ା ଆରମ୍ଭ କର୍ମା।
ବେଲେ ଇଟା ହଉଛେ ଆମେ ଯେନ୍ ବିଲ୍ଡିଂରେ ରହେସୁଁ, ହେ ବିଲ୍ଡିଂର ବାହାରେ ରୋଡ ମାନେ ଏଣ୍ଟ୍ରାନ୍ସ ସାମ୍ନାଟା ଏନ୍ତା ଅଛେ ରୋଡ ମାନେ। ଦେଖୁନ୍, ଏଟା ଗାଡ଼ି ମାନେ ଏନ୍ତା ଯାଉଛେ। ଏଇଟା ହଉଛେ ମାନେ ମଲ୍ ଉପରେ ହିଁ ବିଲ୍ଡିଂ ଅଛେ, ବେଲେ ଏଇଟା ମଲ୍ ଏଣ୍ଟ୍ରାନ୍ସ ହଉଛେ। ଆଉ ଏଇଟା ହେଲା ଏଣ୍ଟ୍ରି କଲା ବେଲକେ ଦେଖୁନ୍, ଏଟା ଗେଟ୍ରେ ବି ମାନେ ଲେଖା ହେଇଛେ ବିଲ୍ଡିଂର ନାଁ ଗୋଲ୍ଡ ସୁକ୍ ବିଲ୍ଡିଂ ବୋଲି। ବେଲେ ଏଇଟା ଦେଖୁନ୍, ଦ ନ୍ୟୁ ଗୋଲ୍ଡ ସୁକ୍ ସେଣ୍ଟର ଲେଖା ହେଇଛେ। ବେଲେ ଏଇଟା ହେଲା ବିଲ୍ଡିଂର ଏଣ୍ଟ୍ରାନ୍ସ ଗେଟ୍ ଏଣ୍ଡ ବେଲେ ଏଇ ଗେଟ୍ଟା ଖୋଲିଲା ପରେ ଭିତରେ ଏନ୍ତା ଭ୍ୟୁ ଅଛେ, ମାନେ ସାମ୍ନାରେ ଗୋଟେ ଏନ୍ତା ୱାଟରଫଲ୍ ଲେଖେ କରିଦେଇଛନ୍। ଦେଖୁନ୍, ଏଇଟା ମାନେ ଏନ୍ତା ଗୋଟେ ଶୋ ଲାଗି କରିଦେଇଛନ୍ ଏନ୍ତା ସାମ୍ନାଟା। ତାରପରେ ଇନୁ ବହୁତଟି ଦୁକାନ ମାନେ ବି ଅଛି। ଇନୁ ମାନେ ସାଇଡ୍ ସାଇଡ୍ରେ ବହୁତଟି ଦୁକାନ ଅଛି। ଆକ୍ଚୁଆଲି ଇ ବିଲ୍ଡିଂ ତଲେ ନା ବହୁତଟି ଗୋଲ୍ଡର ଦୁକାନ ଅଛି, ହେଥିଲାଗି ବିଲ୍ଡିଂର ନାଁ ଗୋଲ୍ଡ ସୁକ୍ ବିଲ୍ଡିଂ ରଖିଛନ୍। ବୋଲେ ବହୁତଟି ଗୋଲ୍ଡର ଦୁକାନ ମାନେ ଅଛି। ଆଉ ବାକି କିଛି କପଡ଼ା ଦୁକାନ ଅଛି, କିଛି ଫ୍ୟାନ୍ସି ସାମାନର ଦୁକାନ ଅଛି, ବହୁତଟି ଦୁକାନ ମାନେ ଅଛି। ବଟ୍ ବେଲେ ଦେଖୁନ୍, ଏଇଟା ମାନେ ଏନ୍ତା ସବୁ ଅଛେ। ଦେଖୁନ୍, ଏନ୍ତା ମାନେ ତଲର୍ ଭ୍ୟୁଟା ଏନ୍ତା ମାନେ ଡେକୋରେଟ୍ କରିଦେଇଛନ୍ ଆଉ ଏନ୍ତା ହିଁ ଅଛେ। ବେଲେ ଆପଣମାନେ ଦେଖୁନ୍ କେନ୍ତା ଲାଗୁଛେ ତଲର୍ ଭ୍ୟୁଟା। ମୁଇଁ ଯେନ୍ ବସିକରି ଭିଡ଼ିଓ ଯେନ୍ ଷ୍ଟାର୍ଟିଂରେ ଯେନ୍ ମୁଇଁ ଯେନ୍ କହେଲି ନା, ବେଲେ ମୁଇଁ ଯେନ୍ ବସିକରି ଯେନ୍ ଭିଡ଼ିଓ ବନେଇଥିଲି, ଗୋଟେ ଯେନ୍ ଆବାଜ ଆସୁଥିଲା ନା, ମାନେ ମୁଇଁ କହେଲା ବେଲକେ ହେଟା ଇ ୱାଟରଫଲ୍ର ଆବାଜ ଆଉଥିଲା, ମାନେ ଇ ପାନିଟା ଏନ୍ତା ଝରନା ଲେଖେ ପଡୁଛେ ତ, ବେଲେ ଇ ଆବାଜଟା ହେଟା ଆସୁଥିଲା। ଦେଖୁନ୍, ପାନିଟା କେନ୍ତା ପଡୁଛେ ନା, ଇ ଆବାଜଟା ମାନେ ପଛାଡ଼ୁ ଇ ଆବାଜଟା ଆସୁଥିଲା। ବେଲେ ଦେଖୁନ୍, ଏଟା ବାକି ବି ଦୁକାନ ମାନେ ଯେନ୍ଟା ମାନେ ଅଛେ। ତାରପରେ ଏ ବିଲ୍ଡିଂ ତଲେ ପାର୍ଲର ବି ଅଛେ, ଦୁଇ ତିନିଟା ପାର୍ଲର ଅଛେ, ladies parlour, gents parlour, salon। ତାରପରେ ଗୋଟେ ମାନେ ଗୋଟେ ଏନ୍ତା ଭେଜିଟେବୁଲର ଦୁକାନ, ମାନେ ସୁପର ମାର୍କେଟ ଲେଖେଟେ ବି ଅଛେ। ବେଲେ ହେଟା ବି ଆପଣମାନେ ଦେଖୁନ୍ କେନ୍ତା କେନ୍ତା ଅଛେ ଯେ।
ଇଟା ଯେନ୍ ଦେଖୁଛନ୍, ଇଟା ହଉଛେ ବିଲ୍ଡିଂର ମାନେ ସାମ୍ନାରେ ଯେନ୍ ଦେଖିଲେ ଏଟା ହଉଛେ ମଲ୍ ଏଣ୍ଟ୍ରାନ୍ସ ବିଲ୍ଡିଂର ଆମେ ଯେନ୍ ରହେସୁଁ। ଇଟା ହଉଛେ ବ୍ୟାକ୍ ସାଇଡ୍ ଏଣ୍ଟ୍ରାନ୍ସ, ମାନେ ପଛ ଆଡ଼େ ବି ଗୋଟେ ଏଣ୍ଟ୍ରାନ୍ସ ଅଛେ, ସାମ୍ନାରେ ବି ଗୋଟେ। ବୋଲେ ଇଟା ଦେଖୁନ୍, ଇଟା ସେ ଏଣ୍ଟ୍ରାନ୍ସର ଲିଫ୍ଟ ମାନେ ଏଠାନୁ ଲାଗିଛେ। ଏଠାନୁ ଉତରିକିରି ଏନ୍ତା କିନ୍ଦ୍ରିକିରି ବି ମଲ୍ ଭିତରକେ ଯାଇ ହେବା, ୟା ଫିର୍ ସେ ଯେନ୍ ଏଣ୍ଟ୍ରାନ୍ସଟା ଦେଖିଲେ, ଯେନ୍ ଗୋଲ୍ଡ ସୁକ୍ ଲେଖା ହେଇଥିଲା, ସେ ଆଡ଼ୁ ବି ଆସି ଆସି। ବୋଲେ ଦୁଇଟା ଏଣ୍ଟ୍ରାନ୍ସ ଅଛେ, ତିନିଟା ଏଣ୍ଟ୍ରାନ୍ସ ଅଛେ, ଆଉ ଗୋଟେ ଏଣ୍ଟ୍ରାନ୍ସ ବି ଆଉ ଗୋଟେ ସେ ଆର ସାଇଡ୍କେ ବି ଅଛେ। ବେଲେ ହେନ୍ତା ଅଛେ। ବାକି ଏଠାନେ ବାକି ଦୁକାନ ମାନେ ବି ଅଛେ। ଏଠାନେ ଦେଖୁନ୍, ଇଟା ହଉଛେ ପାନିପୁରୀର ସପ୍। ବିଲ୍ଡିଂ ତଲେ ଗୋଟେ ଗୁପଚୁପ୍ ଦୁକାନ ବି ଅଛେ। ବେଲେ ହେନ୍ତା ପାନିପୁରୀ, ସମୋସା, ଆଲୁଚପ୍, ସିଙ୍ଗଡ଼ା ଆଉ କାଣା କାଣା ସବୁ, ମାନେ ଚାହା ଫାହା, କଫି ଫଫି ସବୁ ମିଲସି। ବେଲେ ହେନ୍ତା ଅଛେ। ବେଲେ ବାକି ସବୁ ଇଟା ହଉଛେ ସେ ସୁପର ମାର୍କେଟ ମୁଇଁ ଯେନ୍ କହୁଥିଲି, ଯେନ୍ ଭେଜିଟେବୁଲ୍ ସବୁ ମିଲସି। ବେଲେ ଇଟା ହଉଛେ ଅଲ୍ ରଫା ସୁପର ମାର୍କେଟ। ଏନୁ ବି ପରିବା ପତର କାଣା କାଣା ମିଲସି। ମୋର୍ ତ ଯାହା ଟିକେ ଟିକେ ମାନେ ଅର୍ଜେଣ୍ଟ ଦରକାର ପଡ଼୍ସି ବେଲେ ମୁଇଁ ଆସିକରି ତଲୁ ବି ନେଇଯାଏସି। ବେଲେ ଏନ୍ତା ଅଛେ। ବେଲେ ଇଆଡ଼େ ଦେଖୁନ୍, ଆଉ ବି ଏନ୍ତା ଦୁଇ ଚାରିଟା ଦୁକାନ ମାନେ କାଣା କାଣା ଅଛେ। ଦେଖୁନ୍, ବେଗ୍ ଫେଗ୍ କାଣା କାଣା ମିଲୁଛେ ସବୁ ଇନୁ। ବେଲେ ଏନ୍ତା ବି ଦୁକାନ ମାନେ ଇନୁ ସବୁ ଅଛେ। ତାରପରେ ଏନ୍ତା ହି ଅଛେ ତଳର୍ ମଲ୍ଟା। କିଛିଟା ଗୋଲ୍ଡ ଦୁକାନ, କିଛିଟା ଏଇ ସବୁ ଆଉ କାଣା କାଣା ଦୁକାନ ମାନେ, କିନ୍ତୁ ଗୋଲ୍ଡ ଦୁକାନ ଟିକେ ବେଶୀ ଅଛେ ଏଇ ତଲେ। ଆର୍ ବାକି ସବୁ ଏନ୍ତା ଗୁଟେ ଯୁଡ଼େ କାଁ କାଁ ଦୁକାନ ମାନେ ଅଛେ। ବେଲେ ଏଇଟା ଥିଲା ଆମର ବିଲ୍ଡିଂ ତଲର ଭିଡ଼ିଓ। ଫେର୍ ଇହାଦେକା ଆମେ ଘରକେ ଯିମା ଆଉ ସେ କାଣା କହେସନ୍ ଗା, କଙ୍କଡ଼ାକେ ରାନ୍ଧମା। ବେଲେ ଇଟା କଙ୍କଡ଼ାକେ ବନାବାର୍ ଲାଗି ମୁଇଁ କଙ୍କଡ଼ାକେ ଇଟା ଭଲସେ ଧୁଇ ଦେଇଛେଁ। ତାରପରେ ଧୁଇଲା ପରେ ହେଥିରେ ମୁଇଁ ଟିକେ ନୁନ୍ ଆଉ ଟିକେ ହଲ୍ଦି ମିଶେଇକିରି ସାନିଦେମି। ବେଲେ ଏଇଟା ଦେଖୁନ୍, ସ୍ୱାଦ ଅନୁସାରେ ଲୁଣ ହେଥିରେ ମୁଇଁ ଟିକେ ପକେଇ ଦେଇଛେଁ ଆଉ ଟିକେ ହଲ୍ଦି ପାଉଡ଼ର ପକେଇ ଦେଇଛେଁ। ତାରପରେ ତାକେ ଘାଣ୍ଟିକିରି ଏନ୍ତା ଟିକେ ଦେରି ରଖିଦେମି 15-20 ମିନିଟ୍ ବାଗି, ତାରପରେ ରାନ୍ଧମା। ବେଲେ ଏଇଟା ଦେଖୁନ୍, ଭଲସେ ତାକେ ମୁଇଁ ମିଶେଇଦେଲି, ମାନେ ନୁନ୍ ଆଉ ହଲ୍ଦିକେ ମିଶେଇ ଦେଲା ପରେ 15 ମିନିଟ୍ ପରେ ମୁଇଁ ଏଇଟା ଫେର୍ କଢ଼େଇ ବସେଇଥିଲି, ତେଲ୍ ଦେଇଛେଁ, ସୋରଷୋ ତେଲ୍ ଟିକେ। କଢ଼େଇ ଟିକେ ଗରମ ହେଇଗଲା ପରେ କଙ୍କଡ଼ାକେ ମୁଇଁ ତେଲ୍ରେ ପକେଇ ଦେଇଛେଁ, ଯେନ୍ ନୁନ୍ ହଲ୍ଦି ସାନିକେ ରଖିଥିଲି। ତାକେ ଟିକେ ଭଲସେ ଲାଲ୍ ହେବାର୍ ତକ୍ ଟିକେ ବାଗିର୍ ଭାଜିଦେମା। ଲାଲ୍ ହେବାର୍ ତକ୍ ଭାଜିଦେମା। ତାରପରେ ଏଇଟା ଦେଖୁନ୍, ଲାଲ୍ ହେଇଗଲାନ। ବେଲେ ଲାଲ୍ ହେଇଗଲା ପରେ ମୁଇଁ ଏଟାକେ ଭାଜିକି ଟିକେ କାଢ଼ି ଦେଇଛେଁ। ମାନେ କମ୍ ସେ କମ୍ 15 ମିନିଟ୍ ଭାଜଲେ ହେଇଯାଏସି। 15 ମିନିଟ୍ ଭାଜଲା ପରେ ଏଇଟା ବାହାର କରିଦେଇଛେଁ। ଦେଖୁନ୍, ପୁରା ଭଲସେ ଲାଲ୍ ହେଇଯାଇଛେ। ତାରପରେ ଏଇଟା ମସଲା ମୁଇଁ କରୁଥିଲି ହେତେବେଲେ ଏଇଟା ହଉଛେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟ। ହେତ୍କିଟା ଭାଜି ହେଲା ଭିତରେ ବାଟି ଦେଇଛେଁ। ତାରପରେ ଇହାଦେ ଆମେ ଏଇଟାକେ ତରକାରୀ ରାନ୍ଧମା। ବେଲେ ମୁଇଁ ଟିକେ ଆଲୁ ଆଉ ଟିକେ ପିଆଜ ବି ଏଇଟା କାଟିକି ରଖିଛେଁ। ବେଲେ ଯେନ୍ ଭାଜିଥିଲି କି ନି, ତେଲ୍ ଇଟା ବଚିଛେ, ବେଲେ ଏଥିରେ ମୁଇଁ ଟିକେ ଜିରା ଆଉ ଟିକେ ତେଜପତର ପକେଇ ଦେଇଛେଁ। ଗୁଟେ ତେଜପତର ଆଉ ଜିରା ଟିକେ ପକେଇଛେଁ। ତାରପରେ ପିଆଜ ଆଉ ଆଲୁ ଯେନ୍ କାଟଲାଟା ଅଛେ, ହେତାକେ ପକେଇକିରି ତାକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଟିକେ ଭାଜମା। ବେଲେ ଏଇଟା ଦେଖୁନ୍, ମୁଇଁ ସେ ପିଆଜ ଆଉ ଆଲୁକେ ଭାଜୁଛେଁ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ସେଟା ଭାଜି ହେଇଗଲା ପରେ ହେଥିରେ ଫେରେ ଯେନ୍ ଅଦା, ଲେସୁନ୍, କଞ୍ଚା ମିର୍ଚା ବାଟିଛେଁ, ହେଟା ପକାମା। ବେଲେ ହେଟା ଭାଜି ହଉଛେ ବେଲେ ମୁଇଁ ଏଇଟା କାଣା କର୍ମି, ଏଇଟା ତାର୍ କଙ୍କଡ଼ା ଯେନ୍ ଗୋଡ଼୍ ମାନେ ଯେନ୍ ଅଛେ, ହେଟା ଟିକେ ଏନ୍ତା ଛେଚି ଦେଲେ କିନି, ମାନେ ଟିକେ ତାର୍ ଭିତରେ ସେ ଝୋଲ୍ ମାନେ ପଶବା, ଯେନ୍ ଆମେ ଝୋଲ୍ କର୍ମା ବେଲେ ଭଲ୍ ଲାଗ୍ସି। ବେଲେ ଟିକେ ଛେଚି ଦେଇଛେ। ବେଲେ ଛେଚିକରି ଏଇଟା ରଖିଦେମି ଏନ୍ତା, ତାରପରେ ଝୋଲ୍ କଲେ ପକାମା ହେଥିରେ। ବେଲେ ଏଇଟା ଦେଖୁନ୍, ଇଆଡ଼େ ମୋର୍ ପିଆଜ ଆଲୁ ବି ହେତ୍କି ଭିତରେ ଏଇଟା ଦେଖୁନ୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ବେଲେ ଏଇଟା ସେ ପେଷ୍ଟଟା ଯେନ୍ ପିଆଜ, ସରି, ଯେନ୍ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଯେନ୍ ବାଟିଛେ, ଏଇଟା ପିଆଜ ଲାଲ୍ ହେଇଗଲା ପରେ ସେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ପେଷ୍ଟକେ ପକେଇଛେ। ଏଠି ଟମାଟର ଗୁଟେ, ପୁରା ଗୁଟେ ଟମାଟର ମୁଇଁ ଏଇଟା କରିଥିଲି, ଗୁଟେ ଟମାଟରକେ ହେଥିରେ ପକେଇ ଦେଇଛେ। ତାରପରେ ନୁନ୍ ତ ହେଥିରେ ନୁନ୍ ହଲ୍ଦି ପଡ଼ିଥିଲା କଙ୍କଡ଼ାରେ, ବେଲେ ଆଉ ଟିକେ ନୁନ୍ ପକେଇଛେ, ଫେର୍ ଟିକେ ହଲ୍ଦି ପକେଇଛେ, ଆଉ ଟିକେ ମିର୍ଚା ପାଉଡ଼ର ଏଥି ବି ଟିକେ ପକେଇ ଦେଇଛେ। ପକେଇକିରି ତାକେ ଟିକେ ଭଲସେ ମସଲାକେ ଟିକେ ଭାଜିଦେମା। ଟିକେ ମାନେ ମସଲା କେନ୍ତା ମାନେ ଟିକେ ମିକ୍ସ କରିଦେମା। କଙ୍କଡ଼ା ସାଙ୍ଗେ ହିଁ ମସଲାକେ ମୁଇଁ ଭାଜମି। ଏଇଟା ଖାଲି ମସଲାକେ ଟିକେ ମିଶେଇ ଦଉଛେ, ନୁନ୍ ହଲ୍ଦି ପକେଇଥିଲି, ମିଶାଲା ପରେ କଙ୍କଡ଼ାକେ ଦେଖୁନ୍ ମୁଇଁ ଏଇଟା ପକେଇ ଦେଇଛେ। କଙ୍କଡ଼ା ସାଙ୍ଗେ ହିଁ ମୁଇଁ ମସଲାକେ ପୁରା ତେଲ୍ ଛାଡ଼ବାର୍ ତକ୍ ଭାଜମି। ତାରପରେ ଫେର୍ ଏଥିରେ ପାଏନ୍ ପୁନା ପକାମା। ବେଲେ ଦେଖୁନ୍, ଏଇଟା କଙ୍କଡ଼ା ସାଙ୍ଗେ ମୁଇଁ ଏଇଟା ମସଲାକେ ଭାଜୁଛେ। ମସଲାଟା ଦେଖୁନ୍ ମ୍ୟାକ୍ସିମମ୍ ମାନେ ଭାଜି ହେଇଗଲାନ, ମାନେ ତେଲ୍ ଛାଡ଼ବାର୍ ତକ୍ ମସଲାକେ ଭାଜବେ। ଦେଖୁନ୍, ପୁରା କଲର୍ ଚେଞ୍ଜ ହେଇକରି ବି ପୁରା ମସଲାଟା ପୁରା ଭାଜି ହେଇକରି ତେଲ୍ ବି ଛାଡ଼ିଦେଲାନ। ବେଲେ ଏନ୍ତା ଭାଜଲା ପରେ ଫେର୍ ଇହାଦେ ଟିକେ ନାକୁ ମୁଇଁ ଗରମ ମସଲା ପକେଇଛେଁ। ଦେଖୁନ୍, ଗରମ ମସଲା ଟିକେ ପକେଇକି ଫେର୍ ଏନ୍ତା 2 ମିନିଟ୍ ଭାଜିଦେମି। 2 ମିନିଟ୍ ଭାଜଲା ପରେ ମାନେ ଗରମ ମସଲାଟା ବି ଟିକେ ତେଲ୍ ସାଙ୍ଗେ ମିକ୍ସ ହେଇଯିବା, ଭାଜି ହେଇଯିବା। ତାରପରେ ଆମେ ପାନି ଆଡ଼୍ କର୍ମା। ବୋଲେ ଦେଖୁନ୍, ଏଇଟା ଗରମ ମସଲା ପକେଇକରି ବି ମୁଇଁ ଏଇଟା ଟିକେ ଭଲସେ ଭାଜିଦେଲିନ। 2 ମିନିଟ୍ ଭାଜଲା ପରେ ଫେର୍ ମୁଇଁ ଏଥି ଏଇଟା ପାନି ଆଡ଼୍ କର୍ମି। ବୋଲେ ଦେଖୁନ୍, ଏଇଟା ମୁଇଁ ପାନି ପକେଇ ଦେଇଛେଁ। ପାନି ବି ମାନେ ହେନ୍ତା ଟିକେ ବେଶୀ ଟିକେ ଝୋଲ୍ ଝୋଲ୍ ରଖବାର୍ ଅଛେ ବୋଲେ ଟିକେ ପାଏନ୍ ପକେଇଛେଁ, ଟିକେ ଫୁଟିଗଲେ ବି ଠିକ୍ ହେଇଯିବା। ବୋଲେ ଦେଖୁନ୍, ଏଇଟା ମାନେ ଏନ୍ତା ପକେଇ ଦେଇଛେଁ ପାଏନ୍, ଆଉ ଫୁଟିଗଲା ପରେ ଆମର ଏଇଟା କଙ୍କଡ଼ା ଝୋଲ୍ ପୁରା ରେଡ଼ି। କଙ୍କଡ଼ା ଆଲୁ ଝୋଳ ଆମର ପୁରା ରେଡ଼ି ହେଇଯାଇଛେ। ଦେଖୁନ୍, କେତେ ସୁନ୍ଦର, ବହୁତ ସୁନ୍ଦର ବାସ୍ନା ହଉଛେ। କଙ୍କଡ଼ାର ବାସ୍ନାଟା ବହୁତ ଭଲ୍ ହେସି। ଲାଷ୍ଟରେ ମୁଇଁ ଏଇଟା ଧନିଆ ପତ୍ର ଟିକେ ପକେଇ ଦେଇଛେଁ। ଧନିଆ ପତ୍ର ଟିକେ ପକେଇଦେଲା ପରେ ଆମର ଏଇଟା କଙ୍କଡ଼ା ଆଲୁ ଝୋଳ ପୁରା ରେଡ଼ି। ବହୁତ ବଢ଼ିଆ ଲାଗ୍ସି। ଜରୁର ଘରେ ଏନ୍ତା ବନେଇକି ଥରେ ଟ୍ରାଏ କରୁନ୍ ଆଉ ମୋତେ କହିବେ କେନ୍ତା ଲାଗଲା ଯେ।
ବେଲେ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ ମୋତେ ଜରୁର କହିବେ। ଆଉ କଙ୍କଡ଼ା ବି ବହୁତ ଭଲ ଲାଗ୍ସି, ଘରେ ଥରେ ଏନ୍ତା ବନେଇକି ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିବେ, ତାକି ମୁଇଁ ନୂଆ ଭିଡ଼ିଓ ପକାଲେ ଫେର୍ ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଫେର୍ ଦେଖାମା ଏନ୍ତା ହି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତବ ତକ ଲାଗି ରହୁଛେ, ନମସ୍କାର।